ସମୟ ବହୁତ କଟକଣା ରହିଛି, କାରଣ ଏখানে ଆଜି ନୀରବ ପ୍ରାର୍ଥନା।
ଦେଲୁନ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲ ଷ୍ଟାଡିୟମ ବି ନିର୍ମାଣ କରବାର ଯୋଜନା ରହିଛେ, ଯେନ୍ଟାକି ଓବିସିସି କେ ଦାୟିତ୍ୱ ଦିଆହେଇଛେ ବର୍ତ୍ତମାନ ତାର ସର୍ଭେ କରବାର ଲାଗି। ତ ଆଗାମୀ ଦିନରେ ଗୁଡ଼ାଏ ଯୋଜନା ଆମେ କାର୍ଯ୍ୟକାରୀ କରବାକେ ଯାଉଛୁ। ଆମର ଡବ୍ଲ୍ୟୁଓଡିସି ପାଣ୍ଠିରୁ ପାଖାପାଖି 10 କୋଟି ଟଙ୍କାରେ କୃଷକ ବଜାରରେ ଗୋଟେ ନୂଆ 500 ସିଟେଡ୍ ଅଡିଟୋରିୟମ ବି ନିର୍ମାଣ କରବାର ଯେନ୍ ଯୋଜନା ଅଲରେଡି ରାଜ୍ୟ ସରକାର ତାହାକେ ଆପ୍ରୁଭ କରିସାରିଲେନ, ସେଟା ବି କିଛି ଦିନ ଭିତରେ ଆରମ୍ଭ ହେବା। ବରଗଡ଼ର ହାଟପଦାରେ ଗୋଟେ ନୂଆ କଲ୍ୟାଣ।